କରି ଜାଣିବା ଦରକାର ଫ୍ୟାକଲ୍ଟି ଯେ କୋଉଠୁ କ'ଣ କରିବା ଦରକାର। ପଢ଼ଉଛନ୍ତି ତ ଗୁଡ଼ାଏ, ତେଣୁ ପିଲା ଫେର ଫେରି ଫେରିକି ଆମ ପାଖକୁ ଆସୁଛନ୍ତି। ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଇଏ ଆଜି ଆମର କ୍ଲାସର ଭିଡ଼ିଓ ମୁଁ ତମକୁ ପକେଇବି, ଲାଷ୍ଟ ପର୍ଯ୍ୟନ୍ତ ଦେଖ। ମୁଁ ଯେଉଁ ପାଟର୍ନର ଟ୍ରାନ୍ସଲେସନ୍ ରିଟ୍ରାନ୍ସଲେସନ୍ କରୁଛି, ଏଇଟା ହେଉଛି ଆମର ଓଜେଏସ୍ କ୍ଲାସର ଭିଡ଼ିଓ। ଏଇଟା ଆକ୍ଚୁଆଲି ଓଏସ୍ କୋଶ୍ଚିନ୍ ମୁଁ ସବୁ ବ୍ୟାଚରେ କରେଇ ଦେଉଥିଲି। ଟ୍ରାନ୍ସଲେସନ୍ ରିଟ୍ରାନ୍ସଲେସନ୍ ତ କରୁଛେ, କେଉଁ ପାଟର୍ନର ଟ୍ରାନ୍ସଲେସନ୍ କଲେ ଆମର ହେଲ୍ପଫୁଲ୍ ହେବ, ମୁଁ ସେଇଆକୁ ଫୋକସ୍ କରିକିନା ଟୋଟାଲ୍ କରୁଛି। ଯେମିତି ଗୋଟେ ଛୋଟିଆ ଏକ୍ଜାମ୍ପଲ୍, ପଲ୍ଲୀଠୁ ଆରମ୍ଭ କରି ଏଇଟା ଷ୍ଟାର୍ଟ ହେଇଛି ଗୋଟେ ପ୍ୟାସେଜ। ଏଥିରେ ଆପଣଙ୍କର ମହାକୁମ୍ଭଠୁ ଆରମ୍ଭ କରିକି, ମହକୁମାଠୁ ଆରମ୍ଭ କରିକି, ଝରଣାଠୁ ଆରମ୍ଭ କରିକି, ଯୋଉଟାକି ଝର୍ଝର ସାଉଣ୍ଡଠୁ ଆରମ୍ଭ କରି ହର ଭେରାଇଟିର ୱାର୍ଡ ଏଥିରେ ଅଛି। ଏଇ ଟାଇପ୍ର ପ୍ୟାସେଜ ଯେମିତିକି ଏକ୍ସପିରିଏନ୍ସ ଲୋକ ହିଁ ଖୋଜିକି କରେଇ ପାରିବେ। ଆଉ ନର୍ମାଲ ପ୍ୟାସେଜ କଲେ କିଛି ବେନିଫିଟ୍ ନାହିଁ, ତମମାନେ ଲସ୍ରେ ପଡ଼ିବ। ଖାଲି ନର୍ମାଲ କୋଶ୍ଚିନ୍ ଯାକ ପଚାରୁନି। ତେଣୁ ତମମାନଙ୍କୁ ସେଇ ଲେବୁଲରେ କୋଶ୍ଚିନ୍ କରିବାକୁ ପଡ଼ିବ ଯେମିତି ତମକୁ ବେନିଫିଟ୍ ହେବ। ମୁଁ ଯେମିତି ୟାକୁ ପ୍ରେସ୍ ଆର ପ୍ରେସି ବି କରେଇଦେବି, ଆର ଟ୍ରାନ୍ସଲେସନ୍ କରେଇଦେବି, ଆର ସବୁ ପାଟର୍ନର କୋଶ୍ଚିନ୍ସ କରେଇଦେବି, ତାକି ଗୋଟେ ପିଲା ଯେତେ ଆଡଭାନ୍ସ ଭର୍ସନ ହେଇପାରିବ। ଯେମିତି ଏଠି ଗୋଟେ କୋଶ୍ଚିନ୍ ପଚାରିଛି, ଏଠି ଆର ଉପରଟା ଅକ୍ଷୟ ତୃତୀୟା ଉପରେ ପଚାରିଛି। 2019 ଓଜେଏସ୍ ପିଲାଙ୍କୁ ପଚାରିଥିଲା ଶିବରାତ୍ରି ଉପରେ, ଯୋଉଟା ପଚାରିଛି ଅକ୍ଷୟ ତୃତୀୟା। ଓଡ଼ିଶାରେ ପାଳିତ ଅକ୍ଷୟ ତୃତୀୟା ବୋଧେ ସମସ୍ତଙ୍କୁ ଏଠି ଦେଖାଯାଉଥିବ। ଅକ୍ଷୟ ତୃତୀୟା ଆର ପୁରା ଡିଟେଲ, ଶୁକ୍ଳ ପକ୍ଷ, କୃଷ୍ଣ ପକ୍ଷ, ବିଷ୍ଣୁଠୁ ଆରମ୍ଭ କରିକି ଭାଗବତ ଗୀତା ଯାଏ, ସ୍କନ୍ଦ ପୁରାଣ ଯାଏ ସବୁ ଏଥିରେ ଅଛି ପର୍ଟିକୁଲାର। I Hope କି ଏଇଭଳିଆ ପ୍ୟାସେଜ ଯଦି ଆମେ କରେଇଦେବା, 2019ରେ ଓଜେଏସ୍ରେ ପଚାରିଥିଲା ଶିବରାତ୍ରି ଉପରେ, ତ ଏଇଟା ଚାନ୍ସେସ୍ ଅଛି। ତେଣୁ ଆମେ ଏଇ ପାଟର୍ନର କୋଶ୍ଚିନ୍ କ୍ଲାସରେ କରୁଛେ, ଆଡୁ ସାଡୁ କରୁନି ଜମା, ହର ଭେରାଇଟିର। ତ ଏଇଟା କରି ଜାଣିବା ଦରକାର ଫ୍ୟାକଲ୍ଟି ଯେ କୋଉଠୁ କ'ଣ କରିବା ଦରକାର। ପଢ଼ଉଛନ୍ତି ତ ଗୁଡ଼ାଏ, ତେଣୁ ପିଲା ଫେର ଫେରି ଫେରିକି ଆମ ପାଖକୁ ଆସୁଛନ୍ତି। ସେଇଥିପାଇଁ ଯେଉଁମାନେ ଆମର ନୂଆ ଓଜେଏସ୍ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, 9337251770 ଏ ନମ୍ବରକୁ ସେଭ୍ କରିଦିଅନ୍ତୁ। ଓଜେଏସ୍ ବ୍ୟାଚ୍ 7 ତାରିଖରୁ ଗୋଟେ ଷ୍ଟାର୍ଟ ହେଉଛି ନୂଆ ଓଜେଏସ୍ ବ୍ୟାଚ୍ ଆମର ମର୍ଣ୍ଣିଂରେ 7:30 ମୁଁ ଆମର ଅଲରେଡ଼ି ଅଫଲାଇନ୍ ବ୍ୟାଚ୍ ଷ୍ଟାର୍ଟ ହେଇଛି। ପିକ୍ଚର ଆପଣଙ୍କୁ ଦେଖାଯାଉଛି, ପିଲା ସକାଳୁ ଆସିକି ପଢ଼ୁଛନ୍ତି ଏଠି। 7 ତାରିଖରୁ ଆମେ ଷ୍ଟାର୍ଟ କରୁଛେ, 7 ମାର୍ଚ୍ଚରୁ। ଆଉ ଓସିଏସ୍ ବ୍ୟାଚ୍ ବି 6:30 ସନ୍ଧ୍ୟାରେ ଆମେ ଷ୍ଟାର୍ଟ କରିଛେ। ଓସିଏସ୍ର ଇଂଲିଶ, ଓଡ଼ିଆ ଆଉ ଏସେ ପେପର ଯେଉଁମାନେ ଜଏନ୍ କରିବେ, ଏଇ ନମ୍ବରରେ ବିଲକୁଲ କଣ୍ଟାକ୍ଟ କରିପାରିବେ। ଷ୍ଟେନୋଗ୍ରାଫ ଏବେ ବାହାରି ଯାଇଛି। ଷ୍ଟେନୋଗ୍ରାଫର ଆମେ ମେନ୍ସ ବ୍ୟାଚ୍ ଷ୍ଟାର୍ଟ କରିବାକୁ ଯାଉଛେ ସେଇ 7 ତାରିଖ ଆଉ ଗୋଟେ। ଯେଉଁମାନେ ଜଏନ୍ କରିବା କଥା ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆମେ ପୁରା ଏକ୍ଜାମ୍ ଓରିଏଣ୍ଟେଡ୍ ପଢ଼ାଉ, ଆଡ଼ୁ ସାଡ଼ୁ ଜମା ପଢ଼ାଉନୁ। ଆଜି ଓସିଏସ୍ ପିଲାଙ୍କୁ ମୁଁ ଏପଟେ ପଢ଼ଉଥିଲି, ସେପଟେ କୋଶ୍ଚିନ୍ ଦେଖାଉଥିଲି, ପଢ଼ଉଥିଲି, ଓସିଏସ୍ର କୋଶ୍ଚିନ୍ ଦେଖାଉଥିଲି, ତାକି ଦେଖ କୋଉ ଟାଇପ୍ର କୋଶ୍ଚିନ୍ସ ଆମେ ପଢ଼ୁ, ତାକି ପଛରେ କହିବନି ଯେ ସାର୍ ଏଇଟା ପଢ଼ିଦେଲେ କୋଶ୍ଚିନ୍ କୋଉ ଟାଇପ୍ର ଆସୁଛି। ଡାଇରେକ୍ଟ ପ୍ରାକ୍ଟିକାଲ ୱେରେ ଆମେମାନେ ଯାଉଛେ। ତ ଚାଲନ୍ତୁ ଯିବା କ୍ଲାସକୁ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ସେମାନେ ଏଇ ନମ୍ବରରେ ବିଲକୁଲ କଣ୍ଟାକ୍ଟ କରିପାରିବେ। ଟାଇମ୍ ବି ଆଉ ନାହିଁ, ଏବେଠୁ ପ୍ରାକ୍ଟିସ୍ କଲେ ଲଙ୍ଗ ଟାଇମ୍ ଆମ ପାଖରେ ମିଳିବ, ଆମେ ହର ଭେରାଇଟିରେ ହାତ ମାରିପାରିବା। ଆଉ ଯଦି ଆମେ ମାସେ ଥିବ ପରୀକ୍ଷା, ଯେମିତି ପଛଥରକ ଓଜେଏସ୍ ପିଲାମାନେ ହେଲେ, ଓଏସ୍ର ଲାଷ୍ଟ ଡେ ଯାଏ ପିଲା ଜଏନ୍ କଲେ, ପିଲାମାନେ ବୁଲି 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 ଚାଖୁଛନ୍ତି, ମାନେ ଭାବୁଛନ୍ତି ହଁ ମୁଁ ହେଇଯିବ। ଏଥର ରେଜଲ୍ଟ ବାହାରୁ, କ'ଣ ତମର ପ୍ରୋବ୍ଲେମ ଓଏସ୍ ପିଲା, ସେ ରେଜଲ୍ଟ ଏଥର ବାହାରୁ, କୋଶ୍ଚିନ୍ ଇଂଲିଶ ଯେମିତି ପିଲାମାନେ ଭାବିଥିଲେ କୋଉ ଟାଇପ୍ର ପଡ଼ିଛି, ରେଜଲ୍ଟ ବାହାରିଲା ପରେ ଜଣାପଡ଼ିବ ଯେ କେତେ ଫିଡ଼ବ୍ୟାକ୍ ମୁଁ ଆଣିବି। ଆମରି ପିଲା ଦେଇଛନ୍ତି, ବହୁତ ପିଲା, ବାହାର ପିଲା ବି ଦେଇଛନ୍ତି। ୟୁଟ୍ୟୁବରେ ଦେଖିବେ କମେଣ୍ଟ ସବୁ, କେତେ କଷ୍ଟ ହେଇଛି, ଅସୁବିଧା ହେଇଛି। ଇଂଲିଶ ପ୍ରତି ଧ୍ୟାନ ଦେବାକୁ ଟାଇମ୍ ନାହିଁ। ମୁଁ କହୁଛି ଓଜେଏସ୍ ପିଲା ହୁଅ, ଚାହେ ଓଏସ୍ ପିଲା ହୁଅ, ଚାହେ ସିଜିଏଲ୍ ପିଲା ହୁଅ, ଷ୍ଟେନୋଗ୍ରାଫର ପିଲା ହୁଅ, ଆମର ଚାହେ ଆର୍ଆଇ ବ୍ୟାଚ୍ ଗ୍ରାମାର ପିଲା ହୁଅ, ସେମାନେ ଆମ କ୍ଲାସ୍ ପାଠ ଖାଲି ପଢ଼, 10 ମିନିଟ୍ ଘରେ ଖାଲି ଦେଖିକି ଆସ, ବାକି ଘରେ ପଢ଼ିବା ଦରକାର ନାହିଁ। ଏକ୍ଜାମରେ କେମିତି କ୍ୱାଲିଫାଏ ହେବ ସେଇଟା ମୁଁ ଡିସାଇଡ୍ କରିବି, ତମର ଚିନ୍ତା କରିବା ଦରକାର ନାହିଁ କିଛି ଏକ୍ସଟ୍ରା। ଆମେ ହର ବ୍ୟାଚ୍ରେ ନୂଆ ଜିନିଷ ଦେଉଛେ। ଆର ବର୍ଷ ଓସିଏସ୍ ପିଲାକୁ ଯାହା ପଢ଼େଇଥିଲେ, ଏଥର ଆହୁରି ଆଡଭାନ୍ସ ଭର୍ସନ ଷ୍ଟାର୍ଟ କରିଛି। ପୁରୁଣା ପିଲା ବି ଆମର ଜଏନ୍ କରିଛନ୍ତି କେତେ ଜଣ, ଯାହାର ଟିକେ ଏ ବର୍ଷ ଯେଉଁମାନେ ଦେବାର ଥିଲା ପରୀକ୍ଷା, ଆର ବର୍ଷ ଦେଇନଥିଲେ, ସେମାନେ କହୁଛନ୍ତି ସାର୍ କ'ଣ ଏଥିରେ ଏତେ ଗୁଡ଼ାଏ ନୂଆ ଜିନିଷ। ତ ଆମେ ହର ଆଙ୍ଗେଲରୁ କଭର କରୁଛେ। ତେଣୁ ଯେଉଁମାନେ ଜଏନ୍ କରିବା କଥା ଏଇ ନମ୍ବରରେ ବିଲକୁଲ କଣ୍ଟାକ୍ଟ କରିପାରିବେ। ଆର୍ଆଇ ପିଜିଟି ବ୍ୟାଚ୍ ଆମର ଷ୍ଟାର୍ଟ ହେବ 7 ତାରିଖ, ନୂଆ ବ୍ୟାଚ୍, ସେଇ 7 ମାର୍ଚ୍ଚର ବ୍ୟାଚେସ୍ ସେଗୁଡ଼ା। ଷ୍ଟେନୋ ଆଉ ସିଜିଏଲ୍ ବ୍ୟାଚ୍ ଷ୍ଟାର୍ଟ ହେବ 7 ତାରିଖରେ। ଯେଉଁମାନେ ମେନ୍ସ ବ୍ୟାଚ୍ ଓଡ଼ିଆ, ଇଂଲିଶ ଆଉ ଜିଏସ୍ ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ। ଓଜେଏସ୍ ବ୍ୟାଚ୍ ଗୋଟେ 7 ତାରିଖ 7:30 ଏଏମ୍ରେ ଷ୍ଟାର୍ଟ ହେବ।
ତ ବହୁତ ପିଲା କହୁଥିଲେ ଯେ ଅଫଲାଇନ୍ ଆସିବା ପାଇଁ। ଆମେ ଫାୟାର ଷ୍ଟେସନ ଛକରେ କରିଛେ ଷ୍ଟୁଡ଼ିଓ, ତେଣୁ ବରମୁଣ୍ଡା ପିଲା ବି ଆସିପାରିବେ, ବାହାର ପିଲା ବି ଏଠିକି ଆସିକି 7:30 ବେଳେ ଆରାମସେ କ୍ଲାସ୍ ବସି କରିପାରିବେ। ସାମ୍ନାରେ ବସିଲେ ଗୋଟେ ପିଲାର ଭୁଲ ଠିକ୍ ଆମେ ଜାଣିପାରିବା ନା, ଆଉ ଘରେ ବସିକି ଅନଲାଇନ୍ ପଢ଼ିଲେ ବେଟର। ବଟ୍ ପିଲା ଯେମିତି ସୀତେଶ କହୁଥିଲା, ତୋଷାଳୀ କହୁଥିଲା, ସାମ୍ନାରେ ବସିଲେ ବେଶୀ ଇଫେକ୍ଟିଭ। ତ ଇଏ ହେଲା କଥା। ଆକୁ ଛାଡ଼ିକିନା ଯେଉଁମାନେ ଆମର OCSର ନୂଆ ବ୍ୟାଚ୍ ଜଏନ୍ କରୁଛନ୍ତି ସନ୍ଧ୍ୟା 6:30 ବେଳେ ଇଂଲିଶ, ଓଡ଼ିଆ ଆଉ ଏସେ ପେପର, ସେମାନେ ମଧ୍ୟ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ବିଲକୁଲ କ୍ୱାଲିଟି ଆମେ ଦେଉଛେ, କମ୍ପ୍ରମାଇଜ କରୁନେ। ଭିଡ଼ିଓ ତୁମମାନେ ଦେଖୁଥିବ, ଯେଉଁମାନେ କ୍ଲାସ୍ କରୁଛନ୍ତି ଗ୍ୟାରେଣ୍ଟି ଆମର। ଶସ୍ତାରେ ତ ବହୁତ ଲୋକ ଦେଉଛନ୍ତି, ତେଣୁ ଶସ୍ତାରେ ହୀନସ୍ତା ହେବା କଥା। ତେଣୁ ତାଠୁ ବେଟର କି କ୍ୱାଲିଟି ପାଇବା, exact point to point material ପଢ଼ିବା, ତାକି ଆମର ଯେମିତି କାମରେ ଲାଗିଯିବ। ଜବାବ ତ ମୁଁ ଦେବି ନା, ସାର୍ ମୋର କାହିଁ ହେଲାନି। କ'ଣ ଲେଖିଲେ? ସେମାନଙ୍କର ଅରଣ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ସଙ୍ଗେ ସଙ୍ଗେ ଅରଣ୍ୟ ସୁରକ୍ଷା କରିଥାନ୍ତି। ଏଇଠୁ ଷ୍ଟାର୍ଟ ହବ। ଆଗ ଦିଟା ଲେଖିବା, କରିବା ସଙ୍ଗେ ସଙ୍ଗେ, ଏଇଠୁ ବ୍ରେକ୍ କରିବ। ସେମାନେ କରିଥାନ୍ତି, ତାହେଲେ କ'ଣ ହବ? ଦେ କ'ଣ କରନ୍ତି ନା ବୃଦ୍ଧି କରନ୍ତି। ଦେ ସହିତ ଗୋ ଫର୍ମାଟ ବସିବ, ତା ମାନେ ଏଠି ଇନକ୍ରିଜ ହବ। ଦେ ଇନକ୍ରିଜ କ'ଣ ନା ଦ ବିୟୁଟି। ଏନହାନ୍ସ ବିଲକୁଲ ହବ, ବଢିଆ ୱାର୍ଡ ଗୋଟେ ଏନହାନ୍ସ। କାହିଁକି ହବନି? ଏନହାନ୍ସ କାହିଁକି ହବନି? ସିମ୍ପଲ ୱାର୍ଡ, ବଢିଆ ୱାର୍ଡ ହବ। They enhance the beauty of forest and ଲେଖିଲେ ଚଳିବ। And ସଙ୍ଗେ ସଙ୍ଗେ ଲେଖିଛି and protect it। ଆଉ ଅରଣ୍ୟ ଲେଖିବନି, ପ୍ରୋଟେକ୍ଟ ଇଟ୍ ଲେଖିବ। ଇଏ ହବ ତାର ସେଣ୍ଟେନ୍ସ। ଦିଟା ଭର୍ବ ଅଛି ଏଥିରେ, ଗୋଟେ ବୃଦ୍ଧି କରନ୍ତି, ଗୋଟେ ପ୍ରୋଟେକ୍ଟ କରନ୍ତି। ଖାଲି ଏଠି ମଝିରେ ଆମେ ଆଣ୍ଡ ପକେଇ, ଆଉ କିଛି ମତଲବ ନାହିଁ ଏଠି। I Hope କି ସମସ୍ତେ ବୁଝିପାରୁଛନ୍ତି। ଯିଏ ନ ବୁଝିପାରିବ ପଚାରିବ। ବଢିଆ ବଢିଆ ପାରାଗ୍ରାଫ ସକାଳେ ପିଲା ଏତେ କରିଗଲେଣି, ତମମାନେ ପଛରେ ପଡିଛ, ଜଲ୍ଦି ଜଲ୍ଦି ଟାଣିଦିଅ। ହାତୀ, ବାଘ, ଭାଲୁ ଆଦି ହିଂସ୍ର ଜନ୍ତୁଙ୍କ ଭୟରେ ଲୋକମାନେ ଅରଣ୍ୟକୁ ଯାଆନ୍ତି ନାହିଁ। ତାହେଲେ ଏଠି ଭର୍ବ ମୁଁ ସବୁବେଳେ କହିଛି, ଓଡ଼ିଆ ସେଣ୍ଟେନ୍ସ ପଛପଟୁ ଧରିବ। ଯାଆନ୍ତି ନାହିଁ ଏଇଠୁ ଧରିବ ପୁରା। ତାହେଲେ ଯାଆନ୍ତି ନାହିଁ ହେଲେ କ'ଣ ହବ? Don't ଗୋ ଲେଖିପାରିବ, ନହେଲେ ନେଭର ଗୋ ଲେଖିପାରିବ। ଦିଟା ଯାକ ଫର୍ମାଟରୁ ଆମେ ଲେଖି ଯାଆନ୍ତି ନାହିଁ। ସେମାନେ ଯାଆନ୍ତି ହେଲେ ଦେ ଗୋ, ସେମାନେ ଯାଆନ୍ତି ନାହିଁ ହେଲେ ଦେ don't ଗୋ। କିଏ ଯାଆନ୍ତି ନାହିଁ? ହଁ। ଲଗେଇ ପାରିବା। ଲାଷ୍ଟରେ ଆଜ୍ ୱେଲ୍ ଥୋଇଆ। କେମିତି ସେ ଥୋଇଆ ଆଜ୍ ୱେଲ୍ ବତେଇ ଦେବି ଏବେ। ମୁଁ ତ ପଚାରୁଛି, ତମେ କିଛି କହୁନ। ଦେଖ କେମିତି ଲେଖିବି ଦେଖ। They enhance the beauty of a forest and protect it as well. ଲାଷ୍ଟରେ ଆମେ ଏଠି ଥୋଇପାରିବା। ଇଏ ହବ ସେଣ୍ଟେନ୍ସ।
Along with
Along with ଏଠି ଅଖାଡୁଆ ଶୁଭିବ, as well ଟା ଠିକ।
ସଙ୍ଗେ ସଙ୍ଗେ କୁ ରିପ୍ଲେସ୍ କରି
ଲାଷ୍ଟରେ as well ଲଗେଇବା। ମୁଁ କହିବି Ram is a doctor and a teacher as well. ଲେଖୁନା, ଆମେ ପଢିନେ ପାଠ ଇଂଲିଶରେ, ସେଇଆ ହବ। Ram is a doctor and a teacher as well, ସେମିତି ବି ହେଇପାରିବ, ନୋ ଇସ୍ୟୁ। ତାପରକୁ ଯିବା। ବୁଝିପାରିଲେ ସମସ୍ତେ? ତାପରକୁ ଯିବା। କ'ଣ ନା ହିଂସ୍ର ଜନ୍ତୁଙ୍କ ଭୟରେ ଲୋକମାନେ ଯାଆନ୍ତି ନାହିଁ। ପିପୁଲ don't ଗୋ କୋଉଠିକି ନା ଟୁ the forest. କୋଉଠିକି ନା with the fear of, in the fear ଲେଖିପାରିବା, ନହେଲେ with the fear of. With the fear of କ'ଣ ହବ ନା fear of the wild animal. ତାର କ'ଣ ଜଙ୍ଗଲ ଜନ୍ତୁ ହେଲା ୱାଇଲ୍ଡ ଆନିମଲ, ହିଂସ୍ର ଜନ୍ତୁ ବି ୱାଇଲ୍ଡ ଆନିମଲ। ହଁ, ତାକୁ ୱାଇଲ୍ଡ ଆନିମଲ ବୋଲି ଲେଖାଯାଏ। ଆମେ ବି ପଢିଛେ ବୋର୍ଡରେ ୱାଇଲ୍ଡ ଆନିମଲ୍ସ, ତେଣୁ ଆକୁ ବି ଆମେ ୱାଇଲ୍ଡ ଆନିମଲ ଲେଖିପାରିବା। ଆଉ ଥରେ ଶୁଭୁନି କଥା।
ପାର୍ଟ।
ସ୍ପେଲିଂ କହିଲ। S S I S I T.
F.
ଆଚ୍ଛା, F I T.
F I T.
ହଁ।
Fear C.
F I T କ'ଣ ତାପରେ ଅଧା ରହିଗଲ ନା କଣ?
F.
FIER। ଆଚ୍ଛା, ଫାର୍ସ ଲେଖୁଛ। ଆଚ୍ଛା, ମତେ ଶୁଭୁଛି ଆଉ ଗୋଟେ କ'ଣ, ମତେ ଲେଖୁଛି ଫ୍ୟାଟ୍। ମୁଁ କହିଲି ଫ୍ୟାଟ୍ କ'ଣ, ଫାର୍ସ ଅଛି। ହଁ ଭାଇ, ୱାଇଲ୍ଡ ଆନିମଲ ବି ଲେଖିପାରିବା, ନୋ ଇସ୍ୟୁ। ଆମେ ତମ ପାଖରେ ଯଦି ୱାର୍ଡ ଅଛି ଗୋ ଥ୍ରୁ, ଯଦି ନାହିଁ ତ ୱାଇଲ୍ଡ ଆନିମଲ। ତାହେଲେ ଲେଖିବା ନା କିଛି ନାହିଁ। People went to forest the fear of wild animals like କିଏ କିଏ, elephant, tiger and bear etc. ଇଏ ହବ ତାର ସେଣ୍ଟେନ୍ସ। I Hope କି ସମସ୍ତେ ବୁଝିପାରୁଛନ୍ତି। People went to forest with the fear of ଅମକ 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 etc. ଇଏ ହେଲା ତାର। I Hope କି ସମସ୍ତେ do not go ହବ, ସରି, ଯାଆନ୍ତି ନାହିଁ।
Went do not
ମୁଁ ଆବସେଣ୍ଟ ମାଇଣ୍ଡରେ କହିବି। ତାପରକୁ ଯିବା। ଅରଣ୍ୟ ଆମର ଅମୂଲ୍ୟ ସମ୍ପଦ, କ'ଣ ହବ? Forest is our precious, madam, precious thing ଲେଖିପାରିବ, ୱେଲ୍ଥ ଲେଖିପାରିବ, ରିସୋର୍ସ ଲେଖିପାରିବ। ଶୁଣିଛ ରିସୋର୍ସ? SCORC, ଯୋଉଟା ତମେ ଚାହିଁବ ଲେଖିପାରିବ। Forest is our priceless, precious ହେଇପାରିବ। ତାର ସୁରକ୍ଷା ଆମର କର୍ତ୍ତବ୍ୟ ଅଟେ। ତାହେଲେ ଆୱାର ପ୍ରାଇମ୍ ଡ୍ୟୁଟି, ପ୍ରଧାନ ମାନେ ଏଠି ପ୍ରାଇମ୍ କରିଦେବ। ମେନ୍ ଡ୍ୟୁଟି କେତେ ଜଣ ଲେଖନ୍ତି, ପ୍ରାଇମ୍ ଡ୍ୟୁଟି ହବ। Our prime duty is its protection, ନହେଲେ to protect it. Our prime foremost duty ହେଇପାରିବ। Foremost duty is to protect it. ଇଏ ହବ ତାର ସେଣ୍ଟେନ୍ସ। ସମସ୍ତେ ପାର୍ଟିସିପେଟ କରିବା। ହଁ, ହବ। Its protection is our prime duty କାହିଁକି ହବନି ତ କହିନି।
David.
ଏଟା ହବ ପ୍ରୋଟେକ୍ଟଟା ଫରେଷ୍ଟ। ହଁ, ତାପରକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ କରିବା। ଗଛର ଉପକାରିତା ବିଷୟରେ ଲୋକଙ୍କୁ ନା ନା ନା, ଛାଡ଼ିଦେଲି। ନିର୍ବିଚାରରେ, ଆର୍ବିଟାରିଲି ହବ ଏଇଟା। ନିର୍ବିଚାର ସମସ୍ତେ ବୋଧେ ଲେଖିଥିବେ ଆର୍ବିଟାରିଲି। ଏସବୁ ୱାର୍ଡ ଗୁଡାକ ଯୋଉମାନଙ୍କର ପ୍ରୋବ୍ଲେମ ହଉଛି, ଖାତା ପଛପଟେ ଲେଖିବ। ଓଡ଼ିଆ ମିଡିୟମ ଛୁଆ, ଇଂଲିଶ ମିଡିୟମ ପିଲାଙ୍କ ପାଖରେ ପ୍ରାୟତଃ ୱାର୍ଡ ଥାଏ, ବଟ୍ ସେମାନେ ବି ଯଦି ଓଡ଼ିଆ ଚାହୁଁଛ ତାର ଓଡ଼ିଆ ଲେଖିବ। ଏଟା କନଭର୍ଟ କଲାବେଳେ ଅସୁବିଧାରେ ହବ, ଅସୁବିଧା। ଦେଖିଲ, ଆକୁ ଆଜି ସକାଳେ ପିଲାମାନେ ଏଇଟା କରିଥିଲେ। ବଢିଆ ସେଣ୍ଟେନ୍ସଟା ଏଇଟା, ମୋତେ ଭାରି ପସନ୍ଦ। ମାନେ କ'ଣ ଏଥିରେ ଦେଇଛି, ଛୋଟିଆଟା ଦେଇଛି, କିନ୍ତୁ ଭାଙ୍ଗିବା ପାଇଁ ଝରଝର ଶବ୍ଦ ଏଠି ବଢିଆ ବଢିଆ ୱାର୍ଡ ଏଥିରେ ଦେଇଛି। ଝରଝର ଶବ୍ଦ, ଛିଞ୍ଚାଡ଼ି ହୋଇ ପଡୁଥିବା ଜଳର ପତିତ, ଶତ ଶତ ଇନ୍ଦ୍ରଧନୁ, ତ ଛୋଟିଆ ଛୋଟିଆ କଥା, ବହୁତ ଜିନିଷ ଦେଇଛି ଏଥିରେ। ଆଜି ତାଙ୍କୁ ଦେଇଛି ଆରଟା ଉପରଟା କୋଉଟା ଦେଇଛି କହିଲା, ଏଇଟା ଦେଇଛି। ଏଇଟା ଏଥିରେ ଦେଲା ମତେ ଓଡ଼ିଶାରେ ଅକ୍ଷୟ ତୃତୀୟାର କଥା ଲେଖିଛି ଏଠି। ଓଡ଼ିଶାରେ ପର୍ବ ଗୁଡ଼ିକ ମଧ୍ୟରୁ ଅକ୍ଷୟ ତୃତୀୟା ହେଉଛି ମହାନ କୃଷି ସାମାଜିକ ପର୍ବ। ବୈଶାଖ ମାସ ଶୁକ୍ଳ ପକ୍ଷ। ଏଟା ତମର 2019ରେ ନା କୋଉଥିରେ ପଡ଼ିଛି, ଶିବରାତ୍ରି ଉପରେ 2019ରେ ବୋଧେ ପଡ଼ିଛି, ଯାହା ତକ ମୋର ମନେ ଅଛି। ତେଣୁ ଏ ସେଇଭଳିଆ ଆମେ କରୁଛେ। ତେଣୁ ପ୍ରାକ୍ଟିସ କଲେ ଗୁଡ଼ାଏ ତମର ଆଉ ଅସୁବିଧା ହବନି। ଆଉ ଏଥର ଏଗୁଡ଼ା ପଡ଼ିଛି ଏଇଥିପାଇଁ ଯେ ଇଏ ପାଖାପାଖି ପର୍ବ ଉପରେ ପ୍ୟାସେଜ ପକେଇଛି। ମୁଁ ଯାହା ଗେସ୍ କରୁଛି, ତମର ଆର ବର୍ଷ ପରୀକ୍ଷା ବେଳକୁ ଯାହା ପାଖାପାଖି ଫେଷ୍ଟିଭାଲ ଥିବ, ତାରି ଉପରେ ବୋଧେ ପ୍ୟାସେଜଟା ରହିବ। ତେଣୁ ଆମେ ସେଇ ରିଲେଟେଡ୍ କୋଶ୍ଚିନ୍ କରିଯିବା ବେଟର। ଟ୍ରାନ୍ସଲେସନ, ରିଟ୍ରାନ୍ସଲେସନ, ତେଣୁ ଆମେ ସେଇ ରିଲେଟେଡ୍ କରିଗଲେ ସଇଲା, ଆଉ କ'ଣ କଖାରୁ କୋଉଠି ପଚାର। ଚାଲ ତାପରକୁ ଯିବା। ଲେଖିଛି ହାତୀ, ବାଘ, ଭାଲୁ, ସଇଲା। କୁଆଡ଼େ ଗଲା? ଏଠି ଆମେ ନଷ୍ଟ କରୁଛନ୍ତି, ତାହେଲେ କ'ଣ ହବ? ଲୋକମାନେ ଗଛ କାଟି ଅରଣ୍ୟ ନଷ୍ଟ କରୁଛନ୍ତି, କ'ଣ ହବ? People are destroying by felling down the trees, felling down the trees arbitrarily. Arbitrarily ଆପଣ ଛାଡ଼ି ଦେଇଛନ୍ତି ଯୋଜନା ନାହିଁ। କ'ଣ କହିଲି? ପରଫେକ୍ଟ ଫର୍ମାଟରେ ଆମେ ଲେଖିବା। ପିପୁଲ କ'ଣ କରିବା? ଆମର ନୂଆ ବ୍ୟାଚ୍ ପରଦିନଠୁ ଷ୍ଟାର୍ଟ ହେଉଛି, 7 ତାରିଖ ମର୍ଣ୍ଣିଂରୁ।
ଯେଉଁମାନେ ଚାହିଁବେ ଜଏନ୍, ସାଙ୍ଗସାଥି ମେସେଜ ଫରୱାର୍ଡ କରିଦିଅ, ଡିସକାଉଣ୍ଟ ଟିକେ ଦେଇଦେବା ତାଙ୍କୁ। ମର୍ଣ୍ଣିଂ ବ୍ୟାଚରେ ସେମାନେ ଆଡ଼୍ ହେଇଯିବେ। 7:30 ଏଠି ବି ଆସିପାରିବେ, ଅଫଲାଇନ୍ ବି ଆସି ପଢ଼ିପାରିବେ। ତାହେଲେ କ'ଣ ଲେଖିଲେ? ଗଛର ଉପକାରିତା ବିଷୟ, ସରି, people are destroying forest by felling down the trees arbitrarily. ଇଏ ହବ ତାର ସେଣ୍ଟେନ୍ସ। I Hope ସମସ୍ତେ ବୁଝିପାରିଲେ। ଭର୍ବ ଯିଏ ନ ବୁଝିପାରୁଛନ୍ତି, ବାଇ କାହିଁ ଲଗେଇଲି ନା ଏଠି କରି ଅଛି, କାଟି ଇ ଅଛି, ସେଇଥିପାଇଁ ବା ଲଗେଇଲି। ମୁଁ ଗୋଟେ ପରିଶ୍ରମ କରି ଚାକିରି ପାଇଲି। I got a job by doing hard labour. ଏଇଥିପାଇଁ ମୁଁ ING ଲଗେଇଲି, କାରଣ ଏଠି ଇ ଉଚ୍ଚାରଣ ଅଛି। ଯଦି ମୁଁ ଏଠି ଇ ଉଚ୍ଚାରଣକୁ ନ ଲଗେଇ ପାରୁଛି ବାଏ, ତ ମୁଁ ଅଲଗା ଅଲ୍ଟରନେଟିଭ କ'ଣ କରିପାରିବି? ତାର ଅଲଗା ଅଲ୍ଟରନେଟିଭ ଇଏ ହବ। କ'ଣ ହେଇପାରିବ ସାର୍ ଅଲଗା ଅଲ୍ଟରନେଟିଭ? ଆର ଅଲଗା ଅଲ୍ଟରନେଟିଭ ହବ people fell down, people are ହବ, are felling down the trees and destroy, ଏଠି and ଯୋଡ଼ି ଦେଲି ଦେଖ, and destroying the forest arbitrarily. ଇଏ and ଯୋଡ଼ି ଦେବି ମଝିରେ। ଯଦି ମୁଁ ଏଇଟାକୁ ମୁଁ ବାଏ ନ ଲଗେଇ ପାଇଲି, ମୋର ଅଲ୍ଟରନେଟିଭ ସୋର୍ସ ହେଲା and। ମୁଁ and ଲଗେଇଦେଲେ ବି ମୋତେ ବାଏ କନସେପ୍ଟ ହେଇପାରିବ, ଲାଗିବ ଯେ ମୁଁ ବାଏ ଲଗେଇଲି। କିନ୍ତୁ ଯଦି ବାଏ ଲଗେଇବି, ତାହେଲେ ଏଠି ING। ଇଏ ହେଲା ଆମର ଫର୍ମାଟ।
ଆର୍ବିଟ୍ରାରିଲି ଦେଇଛି, ୱିଦାଉଟ୍ ଥିଙ୍କିଂ ହବ ସାର୍?
ହଁ, ୱିଦାଉଟ୍ ଥିଙ୍କିଂ ଆର୍ବିଟ୍ରାରିଲି ହେଇପାରିବ ନା। ବିଙ୍ଗ କ'ଣ? ବିଙ୍ଗ ହାର୍ଟଲେସ୍ ଅନ୍ ଯୋଉ ନୃଶଂସ ଭାବରେ, ହଁ ହେଇପାରିବ। ବଟ୍ ଆର୍ବିଟ୍ରାରିଲି ହେଉଛି ୟାର ପିଓର ୱାର୍ଡଟା, ନିର୍ବିଚାର, ସେଇଥିପାଇଁ ମୁଁ ପକେଇଲି। ଅଲ୍ଟରନେଟିଭ ୱାର୍ଡ ବସିବା ମନ ନ ପଇଲା କ'ଣ କରିବା? ମୁଣ୍ଡ ବାଡ଼ିଆ ଥୋଡ଼ି ଭାଇ। ମୋର ଗୋଟାଏ କଥା ସିଦ୍ଧାନ୍ତ, ମୁଁ ଜଜ୍ ନହେଲେ ଭଲ ଓକିଲଟା ହେବି, କ'ଣ ହେଲା? ମୁଣ୍ଡ ଥୋଡ଼ି ବାଡ଼େଇବି। ଟେନସନ୍ ନ ନେଇକି ଜମା ଯିବ 100%। ଜମା ପରୀକ୍ଷାକୁ ଟେନସନ୍ ନେଇକି ଯିବନି, ଆରାମସେ ଯିବ, ପରୀକ୍ଷା ଦେବ, ଆସିବ, ଦେଖ ତମର ହେଇଥିବ। ଫାଲତୁ ଟେନସନ୍ ଜମା ନେବନି। ବହୁତ ବହୁତ ଅପସନ୍ ସବୁ ଲୋକଙ୍କ ପାଖରେ ଅଛି, ହଁ ନା ନାଇଁ? ମୁଁ ଏଠି ଚାକିରି ଛାଡ଼ି ଦେଇ ଆସିକି ତମ ସାଙ୍ଗରେ ଆସି ମସ୍ତି କରୁଛି। କ'ଣ ଚାକିରି ନ କଲେ କ'ଣ ହେଇଗଲା? ମୁଁ ଏତେ ପଇସା ଖାଉଛି, ଜଗନ୍ନାଥ ଖାଇବା ଦଉଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ଯିବା କୁଆଡ଼େ ଗଲେ? ଗଛର ଉପକାରିତା ବିଷୟରେ ଲୋକମାନଙ୍କୁ ବୁଝାଇ, ଆଚ୍ଛା ବୁଝାଇ ଲେଖିଦେଇଛି ୱାର୍ଡଟା। ହଁ, ଏ ୱାର୍ଡଟା ହଉଛି ତେଢ଼ା ୱାର୍ଡଟା। ସଚେତନ କରାଇଲେ ଜଙ୍ଗଲ ସୃଷ୍ଟି ହେବ ନାହିଁ, ନଷ୍ଟ ହେବ ନାହିଁ। ତାହେଲେ କ'ଣ ହବ? ଜଙ୍ଗଲ ନଷ୍ଟ ହବ ନାହିଁ, ଓଲଟା ହବ ନୁହେଁ? ତାହେଲେ କ'ଣ ହବ? କିଏ କହିପାରିବ?
The forest will not destroy.
By making କଲେ ହବ, ନହେଲେ ଆଉ ଇଫ୍ ଲଗେଇ କରିବ। ମୁଁ ଏମିତି କଲେ ମତେ ଫଳ ମିଳିବ, if I do. ହଁ, ଅଣ୍ଡରଷ୍ଟାଣ୍ଡିଂ କାଇଁ ହେ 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 ହେ। If we make the people aware, ବୁଝାଇବା ବା ଆୱେୟାର ମାନେ ସଚେତନ କରିବା। If we make the people aware by making them understand, ବୁଝାଇ ଲେଖିଛି ବା ବାଇ ଅଣ୍ଡରଷ୍ଟାଣ୍ଡିଂ କ'ଣ ହେଇପାରିବ? By making them understand about this, ଜଙ୍ଗଲ ନଷ୍ଟ ହେବ ନାହିଁ। Forest won't be destroyed ହବ, ଭର୍ବ ହବ won't be destroyed. Won't be destroyed. ତାହେଲେ କ'ଣ ହବ? ଆମେ ଫର୍ମାଟକୁ ଯିବା। କ'ଣ ହେଲା? ଗଛର ଉପକାରିତା ବିଷୟରେ ଲୋକଙ୍କୁ ବୁଝାଇ ସଚେତନ କରାଇଲେ, ଏଇଠି ହବ forest won't be destroyed if we make aware, make people aware about, if we make people aware about, aware of ହବ, aware of the benefit of the trees. କ'ଣ ହବ ନା forest won't be destroyed. କାହିଁକି ପ୍ୟାସିଭରେ ଲେଖା ହେଲା? ଏଠି ହ ଉଚ୍ଚାରଣ ଅଛି, ଏଇଟା ହବନି, will not be done, ଏଇଭଳିଆ କନସେପ୍ଟ।
ତେଣୁ ଏଠି won't be destroyed ହବ, ଏଟା ହବ ନାହିଁ। Forest won't be destroyed if we make people aware of the benefit of the tree. If we make people aware of ମାନେ ଏଠି about sense ଲେଖା, about the aware of the benefit of the tree, full stop. କୋଉଠି ଆମକୁ ଟିକେ ହଟିବାକୁ ପଡ଼ିବ, କୋଉଠି କିଛିଟା ଜିନିଷ ଆମକୁ ଲୁଚେଇବାକୁ ପଡ଼ିବ, ଏକ୍ସଟ୍ରା ଅର୍ଡିନାରୀ ଟିକେ କାମ କରିବାକୁ ପଡ଼ିବ, ତାହେଲେ ଆମେ ଏଫର୍ଟଲେସଲି ସେଣ୍ଟେନ୍ସଟା ବନେଇ ପାରିବା। ନହେଲେ ଆମେ ହର ୱାର୍ଡକୁ ଧରିଲେ, ଇଂଲିଶ ୱାର୍ଡକୁ, ତାର ପର୍ଟିକୁଲାର କୌଣସି ଓଡ଼ିଆ ୱାର୍ଡ ବି ନଥିବ, ତାର ପର୍ଟିକୁଲାର କୌଣସି ଇଂଲିଶ ୱାର୍ଡ ବି ନଥିବ। କୋଉଠି କୋଉଠି ଆମକୁ ଟିକେ ଜାକି ଦେବାକୁ ପଡ଼ିବ, କୋଉଠି କୋଉଠି ଟିକେ ଢୋକି ଦେବାକୁ ପଡ଼ିବ। ସେଇଠି ସେଇ ସେନ୍ସରେ ଲଗେଇ ପ୍ରାକ୍ଟିସ୍ କଲେ ହେଇଯିବ, ଚଳିଲା ଭଳିଆ ସେଣ୍ଟେନ୍ସ ଆମେ ଲେଖିପାରିବା।
Sir, by making
ନାଇଁ, ଦେଖିବା ଦରକାର ନାହିଁ। ତାପରକୁ ଯିବା। କୃଷି କ୍ଷେତ୍ରୀୟ ବନୀକରଣ କ'ଣ? ଆଫରେଷ୍ଟେସନ ଟି ବନୀକରଣ। କୃଷି କ୍ଷେତ୍ରୀୟ ବନୀକରଣ ହେଲେ ଏଗ୍ରୋ ଆଫରେଷ୍ଟେସନ, ସୋସିଓ ଆଫରେଷ୍ଟେସନ, ଇଏ ଦିଟା, ସାମାଜିକ ବନୀକରଣ, କୃଷି କ୍ଷେତ୍ରୀୟ ବନୀକରଣ। ଆଚ୍ଛା, ଦ୍ୱାରା, ବାଇ ଏ ପଛରେ ଲେଖା ହବ। ଆଗ ଆମେ ସବଜେକ୍ଟ ଧରିବା। ପରିବେଶ, ଗ୍ରାମ ପରିବେଶ, ରୁରାଲ ଏନଭାୟରମେଣ୍ଟ ସୁରକ୍ଷା ହେବ। ହ ଉଚ୍ଚାରଣ ଦେଇଛି ମାନେ ପ୍ୟାସିଭରେ ଲେଖା ହବ, will be protected. କଣ ଲେଖିଛି? ସୁରକ୍ଷା। The rural environment will be protected by the agro afforestation and socio afforestation. କେତେକ ପିଲା କୁହନ୍ତି, ସାର୍, ଆମେ ଏଗ୍ରୋ ଆଣ୍ଡ ସୋସିଓ ଆଫରେଷ୍ଟେସନ ଲେଖିଲେ ଚଳିବନି? ମୁଁ ସେଟା ଦିଟା ଅଲଗା ଅଲଗା ୱାର୍ଡ ଦେଖିଛି, କେବେ ସିଙ୍ଗଲ ୱାର୍ଡ ଦେଖିନି। ସେଇଥିପାଇଁ ମୁଁ ତାପରେ କମେଣ୍ଟ ନ ଦେଇ ଆମେ ଦିଥର ଲେଖିଦେବା, by agro afforestation and socio afforestation, ଦିଟା ଦିଥର ଲେଖିଦେବା।